ଆମେ ଆଜି ପହଞ୍ଚିଗଲୁ ଗୋଲପୁରଠାରେ। ଗୋଲପୁର ପାଖରେ ଠାକୁର ଅଛନ୍ତି ମହାଦେବ। ମହାଦେବ ବୁଲି ବୁଲି ସବୁ ବୁଲିକି ଯାଉଛୁ। ଏପଟେ ଏଇଠି ହେଉଛି ମହାଦେବ ତିଆରି ହେଉଛି, ମାନେ କ'ଣ ମନ୍ଦିର ତିଆରି ହେଉଛି, ତିଆରି ହେଇନି, ଫାଉଣ୍ଡେସନ ପଡ଼ିଛି, ତିଆରି ହେବ। ଆଉ କେତେ ଦିନ ଲାଗିବ ମୁଁ ଜାଣିନି, କିନ୍ତୁ ଭାଇନା ସାଥିରେ କଥା ହେବା। ଏ ମନ୍ଦିର କେତେ ବର୍ଷ ହେଲା ମନ୍ଦିର?
ମନ୍ଦିର କ'ଣ ଠାକୁର ବସିବାଟା?
ହଁ।
ଠାକୁର ଇଏ ବହୁତ ଦିନର, ମାନେ ମା ସାତ ପୁରୁଷର ଇଏ ଠାକୁର।
ସାତ ପୁରୁଷର ଠାକୁର। ଆଚ୍ଛା, ଇଏ ମନ୍ଦିର କାମ ଏବେ ଆରମ୍ଭ ହେଇଛି। ଆଚ୍ଛା, ଯୋଉ ମନ୍ଦିର ପାଇଁ କାମ ହେଉଛି, ମାନେ ସହଯୋଗ କିଏ କରୁଛନ୍ତି?
ସହଜର ଆର କିଏ ନାହାନ୍ତି। ପଞ୍ଚପଡ଼ା ଥିଲା ଆମର, ଶିଖୁଆ ପଞ୍ଚପଡ଼ା, ସେ ତ ଭାଙ୍ଗି ଯାଇଛି।
ଆଜ୍ଞା।
ଆମ ଗାଁଟା 40-45 ଘର ଟୋଟାଲ, ମାଳି ବ୍ରାହ୍ମଣ ବାରିକ ଧୋବା।
ହଁ ହଁ
ଆମେ ଠାକୁରଙ୍କର ଦାତା, ଇଏ ସ୍ୱୟଂ ସିଦ୍ଧା।
ହଁ
ଆର କେହି ଭରସା ନାହିଁ କି ଆର କିଛି ମାନେ କୋଉଠି ନାହିଁ, ସବୁ ଆର ସବୁ ଯାଇଛି ଯାହା ଥିଲା।
ହଁ ହଁ ହଁ
କିନ୍ତୁ ଲୋକ ଭକ୍ତ ଅଛନ୍ତି, ଆର ଦାନ ଧର୍ମ କରୁଛନ୍ତି। ସେ ଠାକୁରଙ୍କର ଆଶୀର୍ବାଦ ଅନୁସାରେ ଲୋକ ଦଉଛନ୍ତି, ଚାଲିଛି କାମ।
ହଁ ହଁ
ଆମେ କେତେ ମାତ୍ର ଆମେ ଏଇ ଟଙ୍କା 10 ଲକ୍ଷ ଖର୍ଚ୍ଚ ହେଲାଣି ଫାଉଣ୍ଡେସନରେ ଖାଲି।
ହଁ ହଁ
ଆମେ ଗାଁରେ ଗୋଟେ ଟଙ୍କା ଦେଇନୁ, ଲୋକ ଦଉଛନ୍ତି, କାମ ହେଉଛି।
ହଁ ହଁ
ତାର ସେମିତି ବି ଆମେ ବିଶ୍ୱାସ ରଖିଛୁ, ସେମିତି ନିର୍ବିଘ୍ନରେ ପୂର୍ଣ୍ଣ ହବ ବୋଲି। ଆଉ
ହୁଁ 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 ହଁ ହଁ, ଧନ୍ୟବାଦ।
ନା।
ଠାକୁରଙ୍କୁ ଦର୍ଶନ କଲି।
ସେପଟେ ବିଜେ କରୁଥିବା ଫଟୋ ସବୁ, ପୁରୁଷ ଫଟୋ ସବୁ ଉଠେଇ। ଇଏ ନାଇଁ, ବଡ଼ ଲୋକ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧଛ ତ?
ଆମେ ତ ଗଲ, ମୁଁ ବଡ଼ି ଲୋକ ଗଲା କଣ? ଆମ ହଁ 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 ହଁ, ଠିକ।
ନାଇଁ, ସେଠି ଠାକୁରଙ୍କ ଫଟୋ ଉଠାଉନ ନିଶ୍ଚିତ। ଏ ଠାକୁର ହଉଛନ୍ତି ରାଜାଙ୍କ ଅମଳର ଠାକୁର।
ହଁ
ରାଜା ବଡ଼ ମାନେ କୃଷ୍ଣମୋହନ ରାଧାମୋହନ ଯୋଉ ସେ ସମୟର, ସେ ରାଜା ଆଗକୁ ବସିଛନ୍ତି।
ହଁ ହଁ ହଁ
ରାଜା ରାଜୁଡ଼ା ଆମକୁ ଖଞ୍ଜି ଦେଇଛି ଆର ନୀତିକାନ୍ତି ପାଇଁ ସବୁ।
ହଁ ହଁ
କିନ୍ତୁ ଇନକମ୍ କିଛି ନାହିଁ ଆର, କିଛି ଆଉ ମନ୍ଦିର ଡେଭଲପମେଣ୍ଟ କିଛି ହେଇପାରୁନି। ଆର ନୀତିକାନ୍ତି ପାଇଁ ଖଞ୍ଜା ହେଇଯାଇଛି ତାର ସବୁ, ତାର ଭୋଗରାଗ ପାଳି ଦୋଳି, ତାର ନୀତି କାମ ପାଇଁ ସବୁ ଖଞ୍ଜା ହେଇଯାଇଛି।
ହୁଁ ହୁଁ ହୁଁ। ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ବର୍ତ୍ତମାନ 20 ବର୍ଷ ହେଲା ପୂଜା କଲିଣି।
20 ବର୍ଷ ହେଲା। ଓହୋ।